ରାଜ୍ୟରେ ଅନୁଭୂତ ହେଲାଣି ଗ୍ରୀଷ୍ମ ପ୍ରବାହ। ପାଗ ଶୁଖିଲା ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା 31 ଡିଗ୍ରୀ ଉପରେ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଏହାପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 18, 19ରେ ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ଝଡ଼ ବର୍ଷା ହେବ। ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧରେ ବର୍ଷା ହେବ। 20 ତାରିଖ ପରେ ପୁଣି ତାପମାତ୍ରା ବଢ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଆମର ଫୋରକାଷ୍ଟ ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଗୋଟେ ଦୁଇଟା ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଅନ୍ୟ ରେଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଡ୍ରାଏ ୱେଦର ରହିବ। ଆମର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆଯାଇଛି 18 ତାରିଖ, 19 ତାରିଖ। ଏଥିରେ ସେଇଟା 30 ଟୁ 40 କିଲୋମିଟର ସ୍ପିଡ଼ରେ ପବନ ବହିବାର, ଗଷ୍ଟିଂ ହେଇଯିବ, ୱିଣ୍ଡ ବହିବ। ବେଳେବେଳେ ଗଷ୍ଟିଂ ହେଇଯାଇକି ହଠାତ୍ ୱିଣ୍ଡ ସ୍ପିଡ଼ ବଢ଼ିଯାଇକି 30 ଟୁ 40 କିଲୋମିଟର ବେଗରେ ବହିପାରେ। ଏହାର ଗୋଟେ ଦୁଇଟା ଜାଗାରେ ଓଡ଼ିଶାର ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଉଛି ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବୌଦ୍ଧ ଆଣ୍ଡ କନ୍ଧମାଳ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଗୋଟେ ଦୁଇଟା ଜାଗାରେ ଏଭଳିଆ ପରିସ୍ଥିତି ହେବ।